ଜୟ ମୋହନ ମାଝୀ, କେବି ସିଂଦେଓ, ତମେ ବିଦ୍ୟୁତ କାଟ୍ ରୁ ଆମକୁ ବଞ୍ଚା। ଏ ଯେଉଁ ମାନେ ଭୟଙ୍କର ଖରା, 8 ଘଣ୍ଟା 10 ଘଣ୍ଟା ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ, ଭୁବନେଶ୍ୱରରେ 8 ଘଣ୍ଟା ବିଦ୍ୟୁତ କାଟ, ଆମକୁ ବଞ୍ଚା, ନହେଲେ ଗାଦି ଛାଡ଼। 2ଟାରୁ ଗୋଟେ କର, ଆଉ 2ଟା ଯାକ ମାଡ଼ି ବସନି। 8 ଘଣ୍ଟା 10 ଘଣ୍ଟା ଖରାରେ ଗାଁ ଗହଳିରେ 12 ଘଣ୍ଟା ପିଲାମାନେ, ଆମର ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ପଢ଼ି ପାରୁନାହାନ୍ତି, ବ୍ୟବସାୟ ହେଇପାରୁନି, ଭୟଙ୍କର ପରିସ୍ଥିତି। ସୁଧାର। ଦ୍ୱିତୀୟ, ଆଇନ ଶୃଙ୍ଖଳା। ପ୍ରତିଦିନ ମର୍ଡର, ଆଜି 3 ମର୍ଡର, ପିପିଲିରେ ମର୍ଡର, ବାଲିପାଟରେ ମର୍ଡର, ବାରଙ୍ଗରେ ପୁଲିସ ବାଡ଼େଇବ ଲୋକକୁ, ବଲାଙ୍ଗୀରରେ ମାଡ଼, ସୁନ୍ଦରପଦାରେ ମାଡ଼, ସୁନ୍ଦରଗଡ଼ରେ ମାଡ଼, ପୁରୀରେ ମାଡ଼, ପୁରୀରେ ଗୁଳି। ଏ କ'ଣ ଗୋଟେ ପାହାଡ଼ ଚାଲିଛି? ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ। ଆଏ ମୋହନ ବାବୁ, ତମେ ଭଲ ଲୋକ, ନିରୀହ ଲୋକ, କିନ୍ତୁ ଭିଡ଼କୁ ନୁହଁ। ତମେ ଶାସନ କଡ଼ାକଡ଼ି କର। କାହିଁ ଡେଲି ମର୍ଡର? କାହିଁ ଡେଲି ପୁଲିସ ଅରାଜକତା କରୁଛନ୍ତି? ଡେଲି କାହିଁକି ନାରୀ ନିର୍ଯାତନା ହେଉଛି? ଦରଦାମ ଡେଲି ବଢ଼ୁଛି। ଟାଇଟ୍ କର।